ବଦଳିବ କି ନୂଆପଡାର ଭବିଷ୍ୟତ? ବିଜେଡି, ବିଜେପି ନା କଂଗ୍ରେସ, କିଏ ବାଜିମାତ କରିବ? ଘାସିରାମଙ୍କ ନୂଆପଡାରେ ରାଜନୈତିକ ପ୍ରତିଛବି ଉଜ୍ଜଳ। ନବନିର୍ବାଚନକୁ ନେଇ ଚର୍ଚ୍ଚା, କିଏ ପିନ୍ଧିବ ନୂଆପଡାରେ ବିଜୟର ମୁକୁଟ? ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡା ରାଜନୀତି ସରଗରମ। କିଏ ମାରିବ ବାଜି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଉପରେ ସମସ୍ତଙ୍କ ନଜର। ଏହା ମଧ୍ୟରେ ନୂଆପଡା ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇ ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ନୂଆପଡ଼ାରେ ନଭେମ୍ବର 11 ତାରିଖରେ ନିର୍ବାଚନ ହେବ। ଫଳାଫଳ 14 ତାରିଖରେ ଘୋଷଣା ହେବ। ଏହାର 40 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଘାସିରାମ ମାଝୀଙ୍କୁ 2024 ନିର୍ବାଚନରେ କଂଗ୍ରେସ ଭରସା କରିନଥିଲା। ଘାସିରାମ ମାଝୀ କଂଗ୍ରେସରୁ ଟିକେଟ ପାଇଁ ଆଶାବାଦୀ ରହିଥିଲେ। ଦଳ କନ୍ଦଳ ଓ ମନ ମତାନ୍ତର କାରଣ ପାଇଁ ଘାସିରାମଙ୍କୁ ଟିକେଟ ଦେଇନଥିଲା କଂଗ୍ରେସ। ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଘାସିରାମ। କିନ୍ତୁ ଦଳ ଭଳି ଭାଗ୍ୟ ମଧ୍ୟ ତାଙ୍କ ସାଥ ଦେଇନଥିଲା। ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ କିଛି ଭୋଟରେ ହାରି ଯାଇଥିଲେ। କିନ୍ତୁ ତାଙ୍କର ମନୋବଳ ଭାଙ୍ଗି ନଥିଲା। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏବେ କିଛି ଦିନ ପୂର୍ବରୁ ସେ ପୁନର୍ବାର କଂଗ୍ରେସରେ ସାମିଲ ହୋଇଥିଲେ। ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କି ଘାସିରାମଙ୍କ ଭାଗ୍ୟ ଉଦୟ, ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଜେଡି ବିଧାୟକଙ୍କ ଦେହାନ୍ତ ଘାସିରାମଙ୍କ ପାଇଁ ଆଉ ଏକ ସୁଯୋଗ ଆଣିଦେଇଛି। ନୂଆପଡ଼ାରେ ଉପନିର୍ବାଚନ ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ନୂଆପଡ଼ାବାସୀଙ୍କର ସେବା କରିବାକୁ ଘାସିରାମଙ୍କୁ ସୁଯୋଗ ମିଳିଛି। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।